ଘାରିଛି କରୋନା ଭୟ। Swimming pool, gym centre, cinema hall ସବୁଠି ଖାଁ ଖାଁ। ଯାତ୍ରା ମେଳଣରେ କଟକଣା, ରାସ୍ତାଘାଟ ଶୂନଶାନ। ସ୍କୁଲ, କଲେଜ, ରାସ୍ତାଘାଟ ସବୁଠି କରୋନାକୁ ନେଇ କୋଳାହଳ। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସବୁ ବନ୍ଦ। ଏପଟେ ଭୁବନେଶ୍ୱରରେ ଥିବା ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ଗୀତ ଗୋବିନ୍ଦ, ଭଞ୍ଜକଳା ମଣ୍ଡପ ସବୁଠି ଝୁଲୁଛି ତାଲା। ଗତକାଲି ରବିବାର ଲାଇଟ୍, ସାଉଣ୍ଡ, ଆକ୍ସନ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମୁଥାନ୍ତେ ଦର୍ଶକ, କିନ୍ତୁ କରୋନା ଭୟରେ ସବୁ ଶୂନଶାନ।
କରୋନା ଇଏ ପାଇଁ ବନ୍ଦ ହେଇଛି। ଆଉ 14 ତାରିଖ ଠାରୁ ଆମର ଏଠି ପ୍ରୋଗ୍ରାମ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହୁଏ, ଲୋକ ସମାଗମ ହୁଅନ୍ତି। ଆଉ ଏ କରୋନା ଭାଇରସ ସକାଶେ ସବୁ ଏଇଟା ପ୍ରୋଗ୍ରାମ ବନ୍ଦ ହେଇଛି। ଆଉ
ପ୍ରୋଗ୍ରାମ ଦେଖିବାକୁ ଆମେ ଆସିଥିଲୁ, ଆଉ ଆଜି ରବିବାର ଛୁଟି ଦିନ ଥିଲା ବୋଲି ଏବେ କରୋନା ସକାଶୁ 31 ତାରିଖ ଯାଏଁ ବନ୍ଦ ଅଛି, ସେଥିପାଇଁ ଆମେ ଦୁଃଖିତ। ଆଉ ରବିବାର ପାଖାପାଖି ରହୁଥିଲୁ, ଏଥିପାଇଁ ଆସୁଥିଲୁ, ସେଥିପାଇଁ ଦୁଃଖ ଲାଗୁଛି। ଆଉ
କରୋନାର ପ୍ରଭାବରେ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ଛୁଟି ଥିବା ବେଳେ ଭୁବନେଶ୍ୱରରେ ସିନେମା ହଲ୍, ସୁଇମିଂ ପୁଲକୁ ବନ୍ଦ କରିଦେଇଛନ୍ତି ରାଜ୍ୟ ସରକାର। ଯେହେତୁ ସଭା ସମିତି ଗଲେ କରୋନାର ପ୍ରଭାବ ପଡ଼ିବ ବା କରୋନା ବ୍ୟାପିପାରେ, ସେଥିପାଇଁ ସମସ୍ତ ସଭା ସମିତିକି ବନ୍ଦ କରାଯାଇଛି। ସେଥିରୁ ବାଦ ପଡ଼ିନି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ଜାଗା ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ ଏବଂ ଜୟଦେବ ଭବନ। ଯେଉଁଠି ଦିନେ ସଙ୍ଗୀତର ତାଳ ଶୁଭୁଥିଲା, ଆଜି ସେ ଜାଗା ଶୂନଶାନ। ତେବେ ଆଗକୁ ଏଇ ଜାଗା 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଭୁବନେଶ୍ୱରରୁ କ୍ୟାମ୍ପ ପର୍ସନ ଶରତଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।